କଳା ଏବଂ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜ ସଭାକକ୍ଷଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ଉଦ୍ଘାଟକ ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି, ମୁଖ୍ୟ ଅତିଥି ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ବିଶିଷ୍ଟ ଅତିଥି ବରିଷ୍ଠ ସାରସ୍ୱତ ସାଧକ ତଥା ମଞ୍ଚ ଅଭିନେତା ଡାକ୍ତର ବିଜୟଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଉମାଶଙ୍କର ଦାସ, ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘ ସମ୍ପାଦକ ସୁରେଶ ପାଣିଗ୍ରାହୀ, କଳାପ୍ରାଣ କୈଳାସ ପାଣିଗ୍ରାହୀ, ବ୍ଲକ ସଂଯୋଜକ ଈଶ୍ୱରଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ଜଗତରେ କଳା କ୍ଷେତ୍ରରେ ଗୁରୁମାନଙ୍କର ସ୍ଥାନ ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ସର୍ବଶ୍ରୀ ଗୌରହରି ପଲାଇ, ଶ୍ରୀମନ୍ତ ଗୌଡ଼ ମାଲରଣା, ଅଶୋକ ରାଉତ, ରାଧାକୃଷ୍ଣ ଦାସ, ପ୍ରସନ୍ନ ବଦନ ତ୍ରିପାଠୀ, ହରିବନ୍ଧୁ ଜେନା, ଜୟରାମ ଚୌଧୁରୀ, ଶଙ୍କର ମହାପାତ୍ର, ଶବର ପାତ୍ର, ତ୍ରିନାଥ ପଣ୍ଡା, ଡାକ୍ତର ତାନଶ୍ରୀ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ହେମନ୍ତ କୁମାର ପାତ୍ର, ସରୋଜ କୁମାର ପଟ୍ଟନାୟକ, ସନାତନ ଗୌଡ଼, ପାଣ୍ଡବ ପ୍ରଧାନ ପ୍ରମୁଖ 40 ଜଣ ଗୁରୁଙ୍କୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା। ଗୁରୁ ପୂଜନ ମହୋତ୍ସବର ପ୍ରଥମ ସୋପାନରେ ନଳବଣ୍ଟା ନୃସିଂହନାଥ ନାଟ୍ୟ କଳା ସଂସଦ ପ୍ରଯୋଜିତ ଲୋକନାଟକ ପ୍ରହ୍ଲାଦ ନାଟକ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ସୁଦାମ ଚରଣ ପଟ୍ଟନାୟକ, ଚନ୍ଦ୍ରଭାନୁ ନାୟକ, ପ୍ରଦୀପ କୁମାର ସାହୁ, ମହେନ୍ଦ୍ର କୁମାର ସାହୁ, କୁନୁ ବେହେରା, ଜି କାମ, ରାଜୁ ପାତ୍ର, ପ୍ରଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣପ୍ରସାଦ ସାବତ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ କଳାକାର ଶଙ୍କର୍ଷଣ ସାବତ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସୁରେନ୍ଦ୍ର କୁମାର ଜେନା, ମୁଁ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା। ଆଜି 5 ତାରିଖ ଗୁରୁ ପୂଜନ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଉ ସେ ଯେଉଁ ଅପିଲ କରିଥିଲେ ସେ ସରକାରଙ୍କୁ ଯେ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପରେ ପାଳନ କରିବା। ଆଜି ବରିଷ୍ଠ କଳାକାର ମହାସଂଘ ମଧ୍ୟ ଏ ବ୍ରହ୍ମପୁର ଏ ମହାମଞ୍ଚରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଛି। ସାରା ଓଡ଼ିଶାର ଗୁରୁମାନଙ୍କୁ, ନାଟ୍ୟ ଗୁରୁମାନଙ୍କୁ ନିମନ୍ତ୍ରଣ କରି ଆଜି ସେ ଗୋଟେ ମହାନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଗୁରୁମାନଙ୍କୁ ସମ୍ମାନ ଦିଆଯାଉଛି ଏଠି, ଗୁରୁମାନଙ୍କୁ ସାର୍ଟିଫିକେଟ୍, ମାନପତ୍ର, ଉପଢୌକନ ବିଭିନ୍ନ ପ୍ରକାର ଦେଇ ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ଉପଦେଷ୍ଟା ମଧ୍ୟ ରହିଛି। ସାରା ଓଡ଼ିଶାକୁ କଳାକାର, ସମସ୍ତ କଳାକାରକୁ ଯୋଡ଼ି ଦେଇଛୁ ଏଇ ଗୋଟେ 10 ବର୍ଷ ଭିତରେ। ଆଉ ଓଡ଼ିଶାରେ କୋଣେ ବିକୋଣେ ସବୁ ଜାଗାରେ ଆମେ ଏଇଭଳି କାର୍ଯ୍ୟକ୍ରମ କରିବୁ, ଗୁରୁମାନଙ୍କୁ ସମ୍ମାନ ଦେବୁ ବୋଲି ଆଶା ଅଛୁ। ଆଉ ନିଶ୍ଚୟ ମଧ୍ୟ ଆମେ ସଫଳ ହେବୁ।
ଠିକ୍ ପରିଚୟଟା।
ସାର୍, ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି।
ଆଜି ଗୁରୁ ଦିବସ ଅବସର
ଆଜିର ଗୁରୁ ଦିବସ ଉପଲକ୍ଷେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀ କଳାପ୍ରିୟ, କଳା ପିପାସୁ, କଳାର ପୂଜାରୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଗୁରୁ ଦିବସ ଉପଲକ୍ଷେ ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଗୁରୁମାନଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ବୈଠକ ଆଜି ରଖିଥିଲୁ। ବିଭିନ୍ନ ଜାଗାରୁ, ଢେଙ୍କାନାଳ ଜିଲ୍ଲାରୁ, କନ୍ଧମାଳ ଜିଲ୍ଲାରୁ, ଆନ୍ଧ୍ରପ୍ରଦେଶରୁ ଏବଂ ପୁରୀରୁ, କଟକରୁ ବହୁ ଗୁରୁମାନେ ଆଜି ଉପସ୍ଥିତ ଥିଲେ। ଆଉ ବିଭିନ୍ନ ପ୍ରକାର ଭାଷଣ ଦେଇ ଆଜି ଆମର ଏଇ ସଭା କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳିତ କରିଥିଲେ। ମୁଁ ସମସ୍ତ ଗୁରୁଜନମାନଙ୍କୁ ପୁଣି ଥରେ ସାଧୁବାଦ ଅର୍ପଣ କରୁଛି। ଏହି ଗୁରୁ ପୂଜା ଉଦ୍ଦେଶ୍ୟରେ ଗୁରୁ କିଏ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରଂ ତତ୍ପଦଂ ଦର୍ଶିତ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁ ଗୁରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭୂତ ଭବିଷ୍ୟତ ସମୁଦାୟ ଜଗତ ମଧ୍ୟରେ ଯେଉଁ ଅଧିପତ ଅଛନ୍ତି, ସେଇ ଗୁରୁଦେବଙ୍କୁ ଆଜି ଆମେ ପ୍ରାର୍ଥନା କରି, ଗୁରୁଜନମାନଙ୍କୁ ପୂଜା କରି ଆମେ ସେମାନଙ୍କର ଆଶୀର୍ବାଦ, କରୁଣା, କୃପା, ଅନୁକମ୍ପା ଆଜି ଆମେ ପାଇଛୁ। ତେଣୁ ପ୍ରତ୍ୟେକ ବର୍ଷ ଆମ ନିଖିଳ ବରିଷ୍ଠ କଳାକାର ସଂଘ ଏମିତି ଗୁରୁ ପୂଜା ଉଦ୍ଦେଶ୍ୟରେ ଗୁରୁ ପୂଜା କରି ବିଭିନ୍ନ ଜାଗାରୁ ସମସ୍ତ ଗୁରୁମାନଙ୍କୁ ଡକାଇ ସମ୍ମାନିତ କରେ। ଏପରି କାର୍ଯ୍ୟକ୍ରମ ଭବିଷ୍ୟତରେ ଆଉ ଲୋକଙ୍କୁ କିଛି ଆଧ୍ୟାତ୍ମିକ ବାର୍ତ୍ତା ଆଉ କଳା ବିଷୟ ନେଇକି ସମାଜକୁ କିଛି ପରିବର୍ତ୍ତନ କରିବା, ଆଉ ସମାଜକୁ ଆଧ୍ୟାତ୍ମିକ ଚେତନା ଦେଇ ମାନେ ନୂତନ ନୂତନ କଳାକାରମାନଙ୍କୁ ସୃଷ୍ଟି କରିବା, ଏହି ଉଦ୍ଦେଶ୍ୟ ଆମର ଏ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଉଦ୍ଦେଶ୍ୟ। ଏଣୁ ଆମେ ପ୍ରତ୍ୟେକ ଦୀର୍ଘ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଏଠାରେ ନୁହଁ, କଟକ, ପୁରୀ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ବିଭିନ୍ନ ଜାଗାରେ କରିବୁ ବୋଲି ଆମେ ପ୍ରୟାସ କରିଛୁ, ପରମେଶ୍ୱରଙ୍କର ଇଚ୍ଛା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।